ଦେବାଶିଷଙ୍କ ପରେ ପୁଣି ଦଳ ଛାଡ଼ିବେ ଏହି ଦୁଇ ନେତା। ବିଜେଡିକୁ ବାଏ ବାଏ କରି ପଦ୍ମ ଧରିଲେ ଦେବାଶିଷ। ଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି ଋଷି। ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି। ପରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିଥିଲେ। ଦେବାଶିଷଙ୍କ ସମେତ ଏଯାଏ ତିନି ଜଣ ବିଜେଡି ରାଜ୍ୟସଭା ଶଙ୍ଖକୁ ବାଏ ବାଏ କରି ପଦ୍ମ ଧରିଲେଣି। ବଡ଼ କଥା ହେଉଛି, ଦେବାଶିଷଙ୍କ ପରେ ଆଉ କିଛି ବିଜେଡି ସାଂସଦ ଦଳ ଛାଡ଼ି ବିଜେପିରେ ସାମିଲ ହେବେ ବୋଲି ଏବେ ସବୁଠି ଚର୍ଚ୍ଚା। ବିଜେପିର କିଛି ନେତା ଏମିତି ବି ଦାବି କରୁଛନ୍ତି। ଉପକୂଳର ଜଣେ ଦୁଇ ଜଣ ସାଂସଦ ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଆସନ୍ତା 5ରୁ 7 ଦିନ ଭିତରେ ବଡ଼ ସୂଚନା ଆସିପାରେ। ତେବେ ବଡ଼ ପ୍ରଶ୍ନ ହେଉଛି, ଦେବାଶିଷଙ୍କ ପରେ ସେହି ଦୁଇ ଜଣ ନେତା କିଏ? ସେପଟେ ବିଜେଡି ଛାଡୁଥିବା ନେତାଙ୍କ ଟାର୍ଗେଟ ହେଉଛନ୍ତି ପାଣ୍ଡିଆନ। ଦେବାଶିଷଙ୍କ ଇସ୍ତଫା ପରେ ବିଜେଡି ଯେମିତି ଏବେ ଦୁଇ ଭାଗ ହୋଇଯାଇଛି। ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ମଧ୍ୟ ଉଠିଲାଣି। ସେହିପରି ଯେଉଁମାନେ କହୁଛନ୍ତି ଯେ ଦଳ ଛାଡ଼ିଲେ କିଛି ପ୍ରଭାବ ପଡ଼ିବନି, ସେହିଭଳି ନେତାଙ୍କୁ ବି ବିଜେଡିର ଯୁବ ନେତା ବିରୋଧ କରିବା ଆରମ୍ଭ କଲେଣି। ବିଜେଡି କର୍ପୋରେଟର ଅଜିତ ବେହେରା ସିଧା ନିଶାନା ଲଗାଇ ପ୍ରଶ୍ନ କରିଛନ୍ତି, ଯଦି ଅଦୃଶ୍ୟ ଭାବେ ପାଣ୍ଡିଆନ କାର୍ଯ୍ୟ କରୁଥିବେ, ତେବେ ଦଳ ପାଇଁ ଏହା ବଡ଼ କ୍ଷତିକାରକ ହେବ। ଦେବାଶିଷଙ୍କ ଭଳି ଜଣେ ଟାଣୁଆ ନେତା ଓ ସଂଗଠନକୁ ଦଳ ହରାଇଛି। ଅନ୍ୟପଟେ ଦଳର ଯୁକ୍ତି, ଯେଉଁମାନେ ବିଜେଡି ଛାଡୁଛନ୍ତି, ପାଣ୍ଡିଆନ ସେମାନଙ୍କ ପାଇଁ ଆଳ କେବଳ। ପାଣ୍ଡିଆନ ତ ରାଜନୀତିରେ ନାହାନ୍ତି, ତାଙ୍କ ନାଁ କାହିଁକି ଉଠୁଛି? କ୍ଷମତାରେ ଥିବା ବେଳେ ବିଜେଡି ଅନ୍ୟ ଦଳକୁ ଭାଙ୍ଗି ନେତା ଆମଦାନୀ କରିବାରେ ଅଗ୍ରଣୀ ଥିଲା। ଆଉ ଏବେ ସମୟ ବଦଳିଛି। କଲାକର୍ମର ପରିଣାମ ଭୋଗୁଛି ଦଳ। ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ସାଂସଦଙ୍କ ଯାଏ ଦଳ ଛାଡ଼ି ନବୀନଙ୍କୁ ଦେଉଛନ୍ତି ଝଟକା। ଏବେ ଦେଖିବାକୁ ବାକି ରହିଲା, ଆଗକୁ ବିଜେଡିର ଏକ୍ଜିଟ୍ ଗେଟ୍ ଦେଇ କିଏ କିଏ ବାହାରକୁ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.